ଆପଣ ଆପଣଙ୍କ ଝିଅକୁ ଫେରି ପାଇଲେ ତ? ଆପଣ ତମ ଝିଅକୁ ସିନା ତମେ ହରେଇଦେଲ, କିନ୍ତୁ ଗୋଟେ ପୁଅକୁ ପାଇଛି। ଜୟ ଜଗନ୍ନାଥ। ମୁଁ ଅଭୟ ସାମଲ। ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ମୁଁ ଅଛି। 6 ବର୍ଷ କାଳ ତୁଳସୀରେ ଅଭିନୟ କରି ଏଇ ବର୍ଷ ମୁଁ ଅପେରା ସୂର୍ଯ୍ୟ ମନ୍ଦିରକୁ ଆସିଛି। ଏଥିରେ ମୋର ଚରିତ୍ର ଅଛି ଗୋଟେ ମୁସଲମାନ ପାର୍ଟ, ଚାଚା ପାର୍ଟ। ହାଇଦର ନାଟକ ଚାଚା ପାର୍ଟ କରୁଛି। ସଂଳାପ ମୁସଲମାନ ସଂଳାପ ଅଛି। नहीं ବେଟି नहीं, କଭି नहीं, ଜନ୍ମ ଦେଇଛି ପରା, ଅବ୍ବୁ ହୁଁ ତେରା। 4 ବର୍ଷର ହେଇଥିଲୁ ତ ଆମେ ଜାଣି ଚାଲିଗଲୁ। ସେଇଦିନ ଠାରୁ ମୁଁ ତତେ ପାଲି ପୋଷି ବଡ଼ କରିଛି। ମୁଇଁ ତେରା ଆବ୍ବୁ ହେଇଛି, ଆମେ ବି ହେଇଛି। मैं तुझे मारूंगा नहीं बेटी, ବରଂ ଭଲ ହବ ମୁଁ ନିଜକୁ ନିଜେ ଖତମ କରିଦେବି। ଆଉ କେମିତି କହିବି ତୁ କହ? ଏ ଲୋକମାନେ ଯେତେବେଳେ ପଚାରିବେ, ଏ ରମଜାନ ମିଆଁ, ତେରେ ବେଟାଟା ଗୁଣ୍ଡା ପାଲଟିଗଲା, ମନୀଷା ମାରୁଛି, ଆଉ ବେଟିଟା ନିକାଶ ପାଇଲେ ବଚ୍ଚାର ମା ହେବାକୁ ଯାଉଛି, ସେତେବେଳେ ଲୋକମାନେ କ'ଣ କହିବେ? କଣ କହି ବୁଝେଇବି କି ଜବାବ ଦେବି ମୁଁ? ଯାତ୍ରାକୁ 30 ବର୍ଷ ହେଇଗଲା ନା, ଆମ ଯାତ୍ରା ଲାଇନ୍ ମୋ ପରିବାର କେହି ନାହାନ୍ତି। ଆଶା ନୁହେଁ, ଏମିତି ପାଠ ସାଠ ପଢ଼ିକି ବୁଲାବୁଲି କରୁଥିଲି, ଡ୍ରାମା କରୁଥିଲି। ଅତୀତରେ ଗୋଟେ ନାଟକ ଯାତ୍ରା ପାର୍ଟି ଆରମ୍ଭ ହେଲା, ମୋ ମା ମାଟିଆ ମଙ୍ଗଳା ଗଣନାଟ୍ୟ। ମୋ ମାମୁଁ କାନଚଣ୍ଡ ପାର୍ଟିଟା ତିଆରି କଲେ। ମୁଁ ବୁଲୁଥିଲି, ମୋତେ କହିଲେ ତୁ ଯାତ୍ରା ପାର୍ଟି ପଳେଇ ଚାଲ, କାହିଁ ବେକାର ହେଇ ବୁଲୁଛୁ, ଯାତ୍ରା ପାର୍ଟି ଚାଲ, ଯଦି ବାଜିଯିବ ଯାତ୍ରା ପାର୍ଟି ଇନକମ୍ କରିବୁ। ନ ଯିବି। ଆସିକି ପୁରା ଷ୍ଟାର୍ଟିଂ କଲି ମା ମାଟିଆ ମଙ୍ଗଳା ଗଣନାଟ୍ୟରେ। ମାଟିଆ ମଙ୍ଗଳାରୁ ଆସିଲି ଗୌରୀ ଗଣନାଟ୍ୟ, ଗୌରୀରୁ ଆସିଲି ମଡ଼ର୍ଣ୍ଣ ଅପେରା, ମଡ଼ର୍ଣ୍ଣରୁ ତୁଳସୀ, ତୁଳସୀରୁ ବାଣେଶ୍ୱରୀ, ବାଣେଶ୍ୱରୀରୁ ଇଷ୍ଟର୍ଣ୍ଣ ବ୍ଲୁ, ଇଷ୍ଟର୍ଣ୍ଣ ବ୍ଲୁରୁ ଆସିଲି ତୁଳସୀ, ତୁଳସୀରୁ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଅଭିନୟ କରୁଛି। କମେଇଲି। ଆଗରୁ ତ ଲୋକ ଉଣାଧିକ ଜାଣିଥିଲେ, ବେଶୀ ମୋତେ ଲୋକ ପରିଚିତ ହେଲା ଅଧା ରାତିର ସାଥୀ, ତୁଳସୀ ଗଣନାଟ୍ୟ ନାଟକ, ନାଟ୍ୟ ରଚନା ନାଟ୍ୟ ନିର୍ଦ୍ଦେଶନା ପ୍ରଦୀପ ବେହେରାଙ୍କ ନାଟକ। ଆପଣ ଆପଣଙ୍କ ଝିଅକୁ ଫେରି ପାଇଲେ ତ? ଆପଣ ତମ ଝିଅକୁ ସିନା ତମେ ହରେଇଦେଲ, କିନ୍ତୁ ଗୋଟେ ପୁଅକୁ ପାଇଛି। ହଁ, ତମରି ପୁଅ। ନାଇଁ ନାଇଁ ନାଇଁ, ତମ ପୁଅ ନୁହେଁ, ସେନ୍ସଲେସ୍ରେ ପଡ଼ିଥିଲା। ମୁଁ ତାକୁ ଯେତେବେଳେ ପାଇଲି, ତା ସେନ୍ସ ଆସିଲା ପରେ ସେ ତା ବାପା ମାଆକୁ ଖୋଜିଲା। ଆପଣଙ୍କର ଝିଅ ନାହିଁ, ଆର ବାପ ନାହିଁ, ଆଜିଠୁ ଇଏ ହେଉଛି ତମରି। କିଛି ବି ଭୁଲ ହବନି, କିଛି ବି ଭୁଲ ହବନି। ତମେ ତମ ଝିଅମାନଙ୍କୁ ହରେଇ ଯେମିତି ଚିନ୍ତାରେ ଅଛ, ଏ ପୁଅଟି ତା ବାପା ମାଆଙ୍କ ଇଏ ବି ଚିନ୍ତାରେ ଅଛି। ଆଜିଠୁ ତମେ ହେଉଛ ତା ମା, ତମେ ହେଉଛ ତା ଅଧା ରାତିର ସାଥୀ, ଆଉ ଏ ପିଲା ବି ହେବ ତମ ଅଧା ରାତିର ସାଥୀ। ହଁ, ସେ ନାଟକ ସେତେବେଳେ ବହୁତ ଚର୍ଚ୍ଚିତ ଥିଲା, ବହୁତ ଲୋକପ୍ରିୟତା ଦେଇଛି, ଆଉ ବହୁତ କଳାକାରଙ୍କୁ ବି ସେ ବହୁତ କିଛି ଦେଇଛି, ଦାନା ଦେଇଛି ସେ ନାଟକ। ସେଟାକୁ ଆମକୁ ବହୁତ ଖୁସି ଲାଗେ। ଯେତେବେଳେ ବୋତଲ ମାଡ଼ ହୁଏ, ଚେୟାର ମାଡ଼ ହୁଏ, ପାଣି ବୋତଲ ମାଡ଼ ହୁଏ, ସବୁ କିଛି ମାଡ଼ ହୁଏ, କିନ୍ତୁ ସେତେବେଳେ ବହୁତ ଖୁସି ଅନୁଭବ କରୁ। କାହିଁକି ନା ଯାହା ଆମ ଅଭିନୟ ଆମେ ଠିକ୍ ଭାବରେ କରିପାରିଛୁ, ଲୋକଙ୍କ ପାଖରେ ପହଞ୍ଚି ପାରିଛୁ। ଲୋକ ଆମକୁ ଘୃଣାରେ ହଉ ଭଲରେ ହଉ ବୋତଲ ପକାନ୍ତି। ହେଉଛି କ'ଣ, ପୁଅଟି ମାଆକୁ ବାଡ଼ଉଛି, ସିଏ ତାର କହୁଛି ଯେ ମୋ ବାପା ମାଆଙ୍କୁ ତୁ ଅତୀତରେ ମର୍ଡର କରିଛୁ। ଯେତେବେଳେ ସେ ପୁଅର ଶ୍ୱଶୁର ଯିଏ ତାକୁ ଜାଣିପାରୁଛି ତୁ ମା ବାପାକୁ ମାରିଦେଇଛି, ଏଇ ମା ଆର ଘୃଣା ମନୋଭାବ ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଯାଉଛି ଏ ମା ପ୍ରତି। ତେଣୁ ସେ ମାଆକୁ ଟର୍ଚର କରୁଛି। ତୁ ଯଦି ମୋ ବାପା ମାଆକୁ ଟର୍ଚର କରି ମାରିଛୁ, ମୁଁ ତାକୁ ସେମିତି ଟର୍ଚର କରି ମାରିବି। ତା ପ୍ରତି ଗୋଡ଼ା ମାନେ ଗୁଇଠା ମାରୁଛି, ବେଲ୍ଟର ବାଡ଼ଉଛି, ଛେପ ପକଉଛି, ତା ସେନ୍ସ ଫେରେଇ ଆଣି ପୁଣି ବାଡ଼ଉଛି, ଅତ୍ୟାଚାର ଆରମ୍ଭ କରୁଛି। ଆଉ ସିନ୍ଟା ପୁରା ନାଟକର ହେଉଛି ଶେଷ ସିନ୍। ସେ ନାଟକର ଯେତେ ଗୁଡ଼ିଏ ସିନ୍ ଅଛି, ସେଇ ନାଟକଟା ହେଉଛି ମୁଖ୍ୟ ସିନ୍। ସେଇ ସିନ୍କି ସମସ୍ତେ ଅପେକ୍ଷା କରିଥିବେ ଦର୍ଶକ ଭାଇ, ସେ ସିନ୍ କେତେବେଳେ ହବ, କେତେବେଳେ ପଡ଼ିବ, ଆଉ କେତେ ସିନ୍ ପରେ ପଡ଼ିବ, ସେଇ ସିନ୍ ସମସ୍ତେ ଅପେକ୍ଷା କରନ୍ତି। ସେଟା 12 ନମ୍ବର ସିନ୍ ପଡ଼େ, ରାତି 4ଟା 4:30ରେ ପଡ଼େ ସେ ନାଟକ ସିନ୍ଟା, କିନ୍ତୁ ସମସ୍ତେ ଅପେକ୍ଷା କରିଥାନ୍ତି। ନାଟକର ମୁଖ୍ୟ ସିନ୍ ସେଇଟା। ଖଣ୍ଡଗିରି ଅପେରା ସୂର୍ଯ୍ୟମନ୍ଦିର ନାଟକ ଆମର ରଖିଛୁ ଅଭାଗିନୀ ଅଞ୍ଜଳି, ପଣତକାନି, ଭଲ ନାଟକ ଦୁଇଟି ହେଇଛି। ଆଶୁ ସାରଙ୍କ ନାଟକ, ଆଶୁତୋଷ ମହାପାତ୍ରଙ୍କ ନାଟକ, ଆଉ ଆମର ପଣତକାନି ହେଉଛି ଦୀପକ ଜେନା, ମହେଶ ହାଜରା। ନାଟକ ଦୁଇଟା ଭଲ ନାଟକ ନୂଆ ଏ ବର୍ଷ ହେଇଛି।